ଏଇ ତ ଆଉ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବୋଧେ ପୁରା ଶେଷ ପର୍ଯ୍ୟାୟରେ। ଦେଖୁନାହାନ୍ତି, ଦଉଡ଼ି ଫଉଡ଼ି ବନ୍ଧା ହେଲାଣି। କ'ଣ କହିଲେ ଆଜ୍ଞା? ଉତ୍ତୋଳନ ତାହେଲେ କିଏ କରିବେ? ମାନେ ଚିଫ୍ ଗେଷ୍ଟ କିଏ? ହେଇପାଇ ଚିଫ୍ ଗେଷ୍ଟକୁ ପାଛୋଟି ଅଣା ହେଲାଣି। କିନ୍ତୁ ଇଏ ତ ଆମ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାୟକ ରମେଶ ବେହେରା ସାର୍। ହଉ ଭାଇ, ତମେ ଆଉ ବେଶୀ ପାଟି କରନି। ସାର୍ ଆମର ଆଗ ପତାକା ଉତ୍ତୋଳନ କରିଦିଅନ୍ତୁ, ତାପରେ ଯାଇ ଯୋଉ କଥା। ଆଲୋ, ସେଉ ବୁନ୍ଦି ପୁଣି ଖାଇବା ନା ନାହିଁ? ଆଉ ଭୋକ ହେଲାଣି ଜୋରେ। ହଉ ସାର୍, ଆପଣ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଲେ। ହେଇପାଇ ସେପଟରୁ ଷ୍ଟାର୍ଟ କୁହା ହେଲାଣି। ଆଲୋ, କ'ଣ ସେତିକି ବେଳୁ ଗଲା ଦଉଡ଼ି ଖୋଲୁଛନ୍ତି ଯେ ଖୋଲୁଛନ୍ତି। କି କଥା କିଲୋ, ଟାଇମ୍ ହେଇଗଲା ନା? ସେପଟେ ବା ଡ୍ରମ୍ ବାଜିଲାଣି। ନାରାୟଣ, ଆଲୋ, ଜାତୀୟ ସଙ୍ଗୀତ ବୋଲା ପାର୍ଟି ରେଡି ତ? ଆ ରଖମ ତମ ସଙ୍ଗୀତ, ସିଆଡ଼େ କ'ଣ ହେଲାଣି ଦେଖ। ହେ ଈଶ୍ୱର, କ'ଣ କଲ? କାଣା ହେଇଗଲା ସଜନୀ, କାଣା ହେଇଗଲା? ମାନେ ସିଧା ତଳେ ଗଳେଇ ଦେଲ। ଆଲୋ, ଇଏ କ'ଣ ହେଲା? କ'ଣ ଆଉ ହବ ଆଜ୍ଞା, ସେଇ ପୁରୁଣା ରୋଗ। ପତାକା ଉଡ଼ିବ କ'ଣ ଆଜ୍ଞା, ସିଧା ତଳେ ଆସିକି ପଡ଼ିଲା। କିଏ ସେ ବାନ୍ଧିଲା ବାଲା କେଜାଣି କେମିତି ବାନ୍ଧିଥିଲା, ତା ହାତରେ କ'ଣ ବଳ ନାହିଁ? ହାଁ, ଦୌଡ଼ି ଭିଡ଼ୁ ଭିଡ଼ୁ ପତାକା ଆସିକି ସିଧା ତଳେ। ସତରେ ବିଧାୟକ ସାର୍ ଆମର ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ଜାନୁଆରୀ 26ଟାରେ ପତାକା ଉତ୍ତୋଳନ କରିବାକୁ ଆଇଲା ବେଳକୁ ଇଏ ପତାକା ଆସିକି ତଳେ। ନା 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 ନା, ଲାଗୁଛି ଗଣ୍ଠି ସତରେ ହୁଗୁଳିଛି। ଆଉ ମାନେ ତାଙ୍କ ଦଳର ଗଣ୍ଠି ସହ ଇଏ ପତାକାର ଗଣ୍ଠି। ଇଏ ଦୃଶ୍ୟ ହିଁ ଜଣେଇଦେଲା ବନ୍ଧୁଗଣ ଯେ ୟାଙ୍କ ହାତରେ ଆଉ ପାୱାର ନାହିଁ। ନା ମ, ତମେ ସବୁଥିରେ ଗୋଟେ ରାଜନୀତି ପୁରେଇ ଦେଉଛ କିରେ। ଇଏ କ'ଣ ନୂଆ ହେଉଛି? ଫି ବର୍ଷ ଜାନୁଆରୀ 26 କି ଅଗଷ୍ଟ 15ରେ ତ ଏମିତି ସବୁ ଗଳି ଗାଳି ପଡ଼େ। ନାଇଁ ନାଇଁ ନାଇଁ, ୟାକୁ ରୋକିବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରନ୍ତୁ, ଗୋଟେ ଟାସ୍କ ଫୋର୍ସ ତିଆରି କରନ୍ତୁ, ସବୁ ଜିଲ୍ଲାର ସଦର ମହକୁମାରେ ପତାକା ବନ୍ଧା ନେଇକି ଗୋଟେ କର୍ମଶାଳା କରନ୍ତୁ, ଲୋକମାନେ ଟ୍ରେନିଂ ପାଆନ୍ତୁ, ତାପରେ ଯାଇକି ପତାକା ବାନ୍ଧିବେ, ଟୋଟାଲ ଗଳିବ ନାହିଁ। ବୁଝିଲେ? ତମେ ଆଉ ଏତେ ମାଗଣା ଉପଦେଶ ଦିଅନି ହୋ, ବରଂ ଏବେ କେମିତି ପତାକା ଉତ୍ତୋଳନ କରା ହେଇପାରିବ ସେଇଟା ଚିନ୍ତା କର। ନା ମ, ଆମେ କାହିଁକି ଚିନ୍ତା କରିବୁ? ଚିନ୍ତା କରାଳି ପା ତତ୍ପର ହେଇ ପଡ଼ିଲେଣି। ଦେଖୁନାହାନ୍ତି, 3 4 ଜଣ ଆସିକି ପତାକା ଉଠେଇଲେଣି, ତାପରେ 6 7 ଜଣ ମିଶିକି ପୁଣି ପତାକା ବନ୍ଧାବନ୍ଧି କଲେଣି। କିଲୋ ଆଉ ନଥିଲେ ହେଇ ବିଧାୟକ ସାର୍ ବି ନିଜେ ଦଉଡ଼ିକୁ ପତାକା ଭିତରେ ଭର୍ତ୍ତି କଲେଣି। ହଁ ସାରେ, ଆପଣ ନିଜେ ଭଲିକି ଦେଖିକି ବାନ୍ଧନ୍ତୁ। ଇଏ ଲୋକଙ୍କୁ କି ଭରସା କହୁନାହାନ୍ତି? ଦେଖିଲେ ଟି ଆପଣ କେମିତି ଲୋକ ହସା ହେଲେ। ଆଉ ନା ଲୋକ ହସା, ସିଏ କାହିଁକି ଲୋକ ହସା ହେବେ ବା? ସିଏ ତ ନିଜେ ହସୁଛନ୍ତି, ଦେଖୁନାହାନ୍ତି ତାଙ୍କ ମୁହଁକୁ। ହସ ପଛରେ ଯେ କେତେ କଷ୍ଟ ଲୁଚିଛି ସେଇଟା କେବଳ ସେଇ ଲୋକ ହିଁ ଜାଣେ। ହଉ ଛାଡ଼ନ୍ତୁ ସେ କଥା, ଆମକୁ ଖାଲି ଏତିକି କହିଲେ ପତାକା ଉତ୍ତୋଳନ ହେଲା ନା ନାହିଁ? ହେଇ ଭାଇ, ଉପରକୁ ନିଆ ହେଲାଣି। ଇଲୋ ହେ, ଇଏ କ'ଣ ଅଧା ବାଟରୁ ଫିଟିକି ଫୁଲ ଗଳି ପଇଲାଣି? ନା ମୋ ଭାଇ, ତମେ ଆଉ କିଛି କୁହନି। ସେ ଯୋଉଠି ହଉଛି ଯାହା ହଉଛି ହଉ ପଛେ, କିନ୍ତୁ ଉତ୍ତୋଳନ ଆଗ ହେଇଯାଉ, ନହେଲେ ଇଏ ଟିଭି ବାଲା ଘନ ଘନ ବଜେଇବେ ଯେ ପତାକା ଉଡ଼ି ପାରିଲାନି ଭଲରେ। ହେଇଲୋ, ପୁଣି ବୋଧେ କିଛି ଏପଟ ସେପଟ ହେଲା କି କ'ଣ? ସେପଟରେ ସେ ମାଟିଆ ଜ୍ୟାକେଟ ପିନ୍ଧା ଭାଇ ଖିଙ୍କାରି ଉଠିଲେଣି। ସତରେ ଯୁଗ କୁଆଡ଼େ ଗଲାଣି, ହେଲେ ଆମେ ଏଯାଏଁ ଜାତୀୟ ପତାକାଟାକୁ ବି ଠିକ୍ ସେ ବାନ୍ଧି ପାଇଲୁନି। ହଉ ଭାଇ, ସେ କଥା ଛାଡ଼, ବିଧାୟକ ସାର୍ କ'ଣ କହିବେ ବୋଧେ, ମାଇକି ଧଇଲେଣି, ଦିପଦ ଶୁଣି ଦେଇକି ଯିବା। ଆଉ ଶୁଣିବ ନା ଲେମ୍ବୁ ଲୁଣଟେ କିରେ? ମାଇକି ପା ମୁଟୁରୁ ବାଜୁନି, ଦେଖୁନାହାନ୍ତି କେମିତି ସେ ସେଇଟାକୁ ପିଟି ଚାଲିଛନ୍ତି। ରାଣରେ, ଇଏ ଆଜି ସକାଳୁ କାହା ମୁହଁ ଚାହିଁକି ଆଇଥିଲେ କେଜାଣି? ସେଠି ପତାକା ଉତ୍ତୋଳନ କରୁ କରୁ ଗଳି ପଇଲା, ଏଠି ମାଇକି ଧରିଛନ୍ତି ହେଲେ ବାଜୁନାହିଁ।
କିଏ ବୁଝୁଛି ସବୁ ଜିନିଷ?
ଏଇ କିଏ ଜଣେ କହିଲାଣି, କିଏ ବୁଝୁଛି ସବୁ ଜିନିଷ?
କିଏ ବୁଝୁଛି ସବୁ ଜିନିଷ?
ନାଇଁ, ସତ କହିଲେ ଆଜ୍ଞା, ଇଏ ଯଦି ଶାସକ ଦଳର ବିଧାୟକ ହେଇଥାନ୍ତେ ତାହେଲେ କ'ଣ ଏମିତି ହେଇଥାନ୍ତା? ସତରେ କି ବେଳା ହେଲା, ଦଳ ପାୱାରରୁ ଯାଉ ଯାଉ ମାଇକି ବାଜୁନି। ଆଚ୍ଛା, ଏବେ ଦି ଜଣ ମହାନ ଦେଶପ୍ରେମୀଙ୍କୁ ଦେଖିବା, ଯିଏ ଅନ୍ୟ ସହ ଲଢ଼େଇ କରିବାକୁ ବି ପଛାନ୍ତି ନାହିଁ। ଆଚ୍ଛା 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 ଆଚ୍ଛା, ତାମାନେ ନିହାତି ସେ ସୈନିକ ବର୍ଡ଼ରରେ ଜଗୁଥିବେ, ମାନେ ବର୍ଡ଼ରରେ ଶତ୍ରୁ ସହ ଘମାଘୋଟ ଲଢ଼େଇ କରୁଥିବେ। ହେ ମା, ହାଲୋ, ଲଢ଼େଇ ଆରମ୍ଭ ହେଇଗଲା ବୋଧେ। ଇଲୋ, ଇଏ କିଏ? ଇଏ ଏଠି କ'ଣ ଏମିତି ଠେଲା ପେଲା ହେଲେଣି? ହେଇଲୋ, ସେ ଭାଇ କ'ଣ କହିଲେଣି, ତୁ କିଏ? ତାପରେ ଇଏ ବି କହିଲେଣି, ତୁ କିଏ? ଆଲୋ, ତମେ ଦି ଜଣ କିଏ ପ୍ରଥମେ ଆମକୁ କହିଲ। ହୟ ନାରାୟଣ ବାବୁ, ତମେ ଆମକୁ ମହାନ ଦେଶପ୍ରେମୀକୁ ଦେଖେଇବ ବୋଲି କହିକି ଆଣିଲ, ଇଏ ଝଗଡ଼ା ମଗଡ଼ା କ'ଣ ଦେଖାଉଛ? ଦେଶପ୍ରେମୀ କାହାନ୍ତି ମଲା? ତମ ଆଖି ଆଗରେ ବା ଦେଶପ୍ରେମୀ ଦିଏ ଦଣ୍ଡାୟମାନ, ଜାଣିପାରୁନାହାନ୍ତି ନା କ'ଣ?
ଆଲୋ, ଇଏ କୋଉଆଡ଼ୁ ତମକୁ ଦେଶପ୍ରେମୀ ଭଳିଆ ଲାଗୁଛନ୍ତି ବା? ନାଇଁ ନାଇଁ ନାଇଁ, ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଦେଶ ପ୍ରେମଟା ଏଇନେ ଉଛୁଳିବ, ଆପଣମାନେ ଦେଖିବେ। ଏ ଆଲୋ ଆଲୋ, ପ୍ରେମ କଥା କହୁ କହୁ ସେ ଭାଇ କ'ଣ ୟାଙ୍କ ଉପରକୁ ହାତ ଉଠେଇଲେଣି? ପ୍ରେମରେ ଏଗୁରା କ'ଣ ରେ ନାରଣ? ନା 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 ଆଜ୍ଞା, ଇଏ ଟିକେ ଅଲଗା ଲେବୁଲର ପ୍ରେମ ବୋଧେ। ଆଉ ହଇରେ ନାରଣ, ତୁ କାହିଁକି ଏମିତି ଆମକୁ ଭୁଆଁ ବୁଲଉଛୁ କହିଲୁ? ଇଏ କାହିଁକି ରାମ୍ପୁଡ଼ି ବିଦାଡ଼ି ହେଉଛନ୍ତି ସେଇଟା ଟିକେ ଆଗ କହିଲୁ। ବନ୍ଧୁ କହୁଛୁ, ପତାକା ଉତ୍ତୋଳନ କରିବା ପାଇଁ ଏମିତିଆ ସିଚୁଏସନ୍। ଦେଖୁନାହାନ୍ତି ସେ ନେହେରୁ ଜ୍ୟାକେଟ ପିନ୍ଧା ମଉସାଙ୍କ ହାତକୁ, ହାତରେ ପା ଜାତୀୟ ପତାକା ଧରିଛନ୍ତି। ସେଠି ବି ବାଉଁଶ ପୋତା ହେଇଛି ପତାକା ଉଡ଼ିବ ବୋଲି, ହେଲେ ଉତ୍ତୋଳନ ହେଇପାରୁନି। ଆଲୋ କାହିଁକି? କ'ଣ ଗେଷ୍ଟ ଆସିବା ଡେରି ହେଇଛି କି? ନା ମୋ ଭାଇ, ଗେଷ୍ଟ ଆସିବେ କ'ଣ, ଏମାନେ ତ ନିଜ ନିଜ ଭିତରେ ଖୁମ୍ପା ଖୁମ୍ପି ହେଇଗଲେଣି। ବନ୍ଧୁ, କଥା କ'ଣ କି, ଇଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱରର। ଇଏ ଜ୍ୟାକେଟ ପିନ୍ଧା ମଉସା ହେଉଛନ୍ତି ଏଠାକାର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସଭାପତି, ଆଉ ଇଏ ଭାଇନା ହେଉଛନ୍ତି ଆସୋସିଏସନର ବର୍ତ୍ତମାନ ସଭାପତି। ଆଉ ଏଠି ପୂର୍ବତନ ଆଉ ବର୍ତ୍ତମାନଙ୍କ ଭିତରେ ଛିଣ୍ଡି ପାରୁନି ଯେ କିଏ ପତାକା ଉତ୍ତୋଳନ କରିବେ। ଯାହା କୁହନ୍ତୁ ଆଜ୍ଞା, ଇଏ ମଉସା ଭାରି ଜିଦିଆ ଲୋକ। କିଲୋ, ତମେ ତ ଏକ୍ସ ପ୍ରେସିଡେଣ୍ଟ, ଆଁ ତମେ ପୁଣି କିଆଁ ପତାକା ଉଡ଼େଇବ ବୋଲି ଏଠିକି ଆଇଛ? ପତାକା ଉତ୍ତୋଳନ କରିବାକୁ ଯଦି ତମର ଏତେ ମନ, ତାହେଲେ ଘର ବାରିପଟରେ ଗୋଟେ ଗାତ ଖୋଳିକି ବାଉଁଶ ପୋତିକି କଲନି? ଆଉ ନା ତମେ ଯୋଉ କହୁଛ କିଏ ସେଠି କଲେ କିଏ ଦେଖିବ, ବରଂ ଏଠି କଲେ ଚାରି ଛଅ ଲୋକ ଦେଖିବେ, ଫଟୋ ଉଠିବ। ଖାଲି ଯାହା ଦୁଃଖ ଏତିକି ଆଜ୍ଞା, ଏମାନଙ୍କର ଜିଦ୍ ଯୋଗୁଁ ସବୁ ଫସର ଫାଟିଗଲା। ଆଉ ୟାଙ୍କ ଜିଦ୍କୁ ତାଙ୍କ ଜିଦ୍, କେହି କାହାକୁ କମ୍ ନୁହନ୍ତି। ନାଇଁ ନାଇଁ ଆଜ୍ଞା, ଇଏ କଳି ବୋଧେ ଆଜି ଛାଡ଼ିବନି ଲାଗିଲାଣି। ଇଏ ଆଜି ଏଉଠୁ ନିହାତି ହସ୍ପିଟାଲ ଯିବେ। ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା, ଏଠି କାହିଁ ରହିବା? ଆଚ୍ଛା, ଯିବା ବୋଇଲେ କୋଉଠିକି ଯିବା? ଦେଶଭକ୍ତିର ଆଉ କିଛି ନମୁନା ଦେଖିବା। କୋଉଠି? ବଣେଇ ଯିବା ଚାଲନ୍ତୁ। ସେଠି ବି ଆଜ୍ଞା ତ୍ରିରଙ୍ଗା ଗଗନରେ ଫରଫର ହେଇକି ଉଡ଼ିବାକୁ ରେଡ଼ି ହେଇଗଲାଣି। ମୁଖ୍ୟ ଅତିଥି ମଞ୍ଚକୁ ଗଲେଣି, ମଞ୍ଚରୁ ଲାଗୁଛି ଆୟୋଜନଟା ଜୋରଦାର ହେଇଛି। ଏବେ ରେଡ଼ି ଷ୍ଟେଡି ଷ୍ଟାର୍ଟ। ଏଇ ଆଲା, ଇଏ କ'ଣ? ଧେତ୍ ତେରିକା, କ'ଣ କଲୁ ରେ ନାରଣ? ଆଉ ଦେଖୁନାହାନ୍ତି, ପତାକା ଗଗନରେ ଫରଫର ହେଇକି ଉଡ଼ିବ କ'ଣ, ଭିଡ଼ାଳି ଏମିତି ଭିଡ଼ି ଦେଲେ ଯେ ପତାକା ଗଗନରୁ ସିଧା ଭୂଇଁରେ। ହେଇ ଦେଖ, ଇଏ ଧଳା ଟୋପି ପିନ୍ଧା ଭାଇ ପୁଣି ଉପରକୁ ଚାହିଁଲେଣି ନା? ନା ମୋ ଭାଇ, ଆଉ କ'ଣ ଅଛି ଯେ ଉପରେ ଚାହୁଁଛ? ଅବଶ୍ୟ ସବୁ ଦୋଷ ବି ତାଙ୍କରି। କହୁନ, ତମେ ତ ଅତିଥିଙ୍କ ହାତକୁ ରସିଟା ଦେଲ, ସିଏ ତାଙ୍କର ଧୀରେ ଧୀରେ କରିକି ଭିଡ଼ିଥାନ୍ତେ, ଗଣ୍ଠି ଖୋଲିଥାନ୍ତା। ତମେ କ'ଣ କଲ? ଆର ଖଣ୍ଡ ରସିଟାକୁ ଧରିକି ଭିଡ଼ି ପକେଇଲ, ଦେ ଗଲା ସିଧା ତଳେ। ଦାସେ ଆଇଲେ ମୂଳରୁ ଗାଁ, ମାନେ ପୁଣି ଥରେ ପତାକା ଖଞ୍ଜା ଖଞ୍ଜି ହେଲାଣି।
ରୁହନ୍ତୁ ରୁହନ୍ତୁ, କିଏ ବାନ୍ଧିଥିଲା? ସିଏ ଜାଣିନାହାନ୍ତି କାହିଁ।
ହେଇ ମ, କିଏ ଜଣେ କହିଲେଣି ମୁଁ ବାନ୍ଧି ଦେଉଛି, ସିଏ ଜାଣିନାହାନ୍ତି। ଆଲୋ, ଜାଣିଥିବା ଲୋକଟା ଏପଟେ ଥାଉ ଥାଉ ଅଜଣା ଲୋକଟାକୁ କିଏ ଦେଇଥିଲା ବା ପତାକା ବାନ୍ଧିବାକୁ? ଇଲୋ ଅନାଲୋ, ଶେଷରେ ଖୁଣ୍ଟ ବି କଡ଼ା ହେଲାଣି। ହଁ ମ, ୟା ପାଇଁ କ'ଣ ଫାଇନ୍ ପଡ଼ୁଛି ଯେ ଅସୁବିଧା ହବ ନା? ଇଏ କ'ଣ ତମ ଆମ ଘର ସଜନା ଛୁଇଁ ଗଛ ଯେ ତମ ବାଡ଼ିକୁ ଛୁଇଁ ପଳେଇଲେ ଅସୁବିଧା ହେଇଯିବ, ଆମେ ରାଗିକି ପାଟିତୁଣ୍ଡ କରିବୁ? ଇଏ ତ ଜାତୀୟ ପତାକା ନା। ଆଉ ଆମ ଲୋକଙ୍କର ତ ଜାତୀୟତା ପାଇଁ ଯେଉଁ ସରାଗ ଏଇଥିରୁ ଜଣା ପଡ଼ିଯାଉଛି। ଆଉ ଧନ୍ୟରେ ଧନ୍ୟ, କ'ଣ କହିବ କହିଲ? ବୁଝିଲେ ନାରାୟଣ, ବିଚରା ମୁଖ୍ୟ ଅତିଥି ମହାଶୟଙ୍କ କଥା ଭାବିକି ଆମକୁ କେମିତି କେମିତି ଲାଗୁଛି। ଆଉ ଲାଗିବନି? ଆଉ କହୁନାହାନ୍ତି ଆଜ୍ଞା, ସିଏ ବି ମନେ ମନେ ଭାବୁଥିବେ କିଏ ଭୁଲ କଲା, ତାଙ୍କରି ବେଳକୁ ସବୁ ବିଗିଡ଼ିଗଲା। ସିଏ ବି ବିଚରା କାହାକୁ କିଛି ନ କହିକି ହାତ ବାନ୍ଧିକି ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି। ହଁ ମୋ ଭାଇ, ଆଉ କ'ଣ ସିଏ କରିପାରିବେ କହୁନାହାନ୍ତି? ଏଠି କରାଳି କ'ଣ କମ୍ କି? ଦେଖୁନାହାନ୍ତି, ମାନେ ଏତିକି ଲୋକ ଏଠି ଲାଗିଗଲେଣି ପତାକା ବାନ୍ଧିବାକୁ, ହେଲେ ଏଯାଏଁ ପତାକା ସେଟ୍ ହେଇପାରୁନି ଖୁଣ୍ଟିରେ। ସତରେ ୟାକୁ ହିଁ କହନ୍ତି ବହୁ ଲୋକରେ ମୂଷା ମରେ ନା। ବନ୍ଧୁ, ଖାଲି ଦେଖନ୍ତୁ ଦୃଶ୍ୟକୁ। ନା ନାଇଁ ଭାଇ, ଇଏ ଆଜି ସରିବନି ହୋ ତମ ସଜବାଜ। ବନ୍ଧୁ, ଏ ଆୟୋଜନ ପୁଣି ବଣେଇ ବନଖଣ୍ଡ ବିଭାଗ ପକ୍ଷରୁ ହେଇଛି। ଖୋଦ DFO sir ଏଠିକି ଜାତୀୟ ପତାକା ଲହରେଇବାକୁ ଆଇଥିଲେ, ହେଲେ ଅବସ୍ଥା ପୁରା କ୍ୟା ସୋଚା କ୍ୟା ହୋ ଗୟା ଭଳିଆ କଥା। ନାଇଁ ନାଇଁ ଭାଇ, ଏତେ ସମୟ ପରେ ଖୁଣ୍ଟି ପୁଣି ଥରେ ଠିଆ ହେଲା, ପତାକା ଉଡ଼ିଲା, ଯାହା ହଉ ଗୋଟେ ଚିନ୍ତା ଗଲା। ଆଜ୍ଞା, ସେଠି ତ ଦେଖିଲେ, ଏଠିକାର ଅବସ୍ଥା ଟିକେ ଦେଖନ୍ତୁ। ହେ ଭଗବାନ, ଆଲୋ ଏଠି ପୁଣି କ'ଣ ହେଲା? ନା ନାଇଁ ଭାଇ, ଏଠି ସବୁ ଠିକଠାକ ଅଛି। ଖାଲି ଦୁଃଖ ଏଇଆ ଯେ ଏତେ ଠିକଠାକ ଅଛି ଯେ ଏଠି ପଡ଼ିଆରେ କୁକୁର ସାଧାରଣତନ୍ତ୍ର ଦିବସ ଦେଖିବାକୁ ଚାଲି ଯାଇଛି। ଏଇ ଦେଖୁନାହାନ୍ତି, କାଳୁ ଆଉ ନାଲୁ ଏମିତି ବୁଲୁଛନ୍ତି ପ୍ୟାରେଡ୍ ଗ୍ରାଉଣ୍ଡରେ, ସତେ ଯେମିତି ଗୋଆ ବିଚ୍ରେ ହନିମୁନ୍ କରିବାକୁ ଆଇଥିବା କପୁଲ ବୁଲୁଛନ୍ତି କି। ଆଉ ଇଏ ପୁଣି ଆଜ୍ଞା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ନୂଆପଡ଼ା ମିନି ଷ୍ଟାଡିୟମରେ ହେଉଛି। ପୁଣି ଏଠି ଦେଖନ୍ତୁ ଆଜ୍ଞା, ମାନେ ମଞ୍ଚରେ ଖୋଦ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ଠିଆ ହେଇଛନ୍ତି, ଆଇଛନ୍ତି ମୁଖ୍ୟ ଅତିଥି ହେଇକି, ହେଲେ କୁକୁର ତାଙ୍କରି ମଞ୍ଚ ତଳେ ପଡ଼ିଥିବା କାର୍ପେଟ ଉପରେ ବୁଲୁଛନ୍ତି।
ଲାଗୁଛି ଆୟୋଜକଙ୍କର ଚାରିଆଡ଼କୁ ଦୃଷ୍ଟି, ଆଉ ମାନେ ଦୂରଦୃଷ୍ଟି ଅଧିକ ତ, ତେଣୁ ପାଖ ଗୁରାକରେ ଦୃଷ୍ଟି ଦେଇ ପାରୁନାହାନ୍ତି।